ଚାଲନ୍ତୁ ଆଜି ବନେଇବା ରୋହି ମାଛ ତରକାରୀ। ମୁଁ ସେଥିପାଇଁ 1 କେଜି ରୋହି ମାଛ ଭଲ ଭାବରେ ଧୋଇ ସଫା କରି ନେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। କଡ଼େଇରେ ସୋରିଷ ତେଲ ଗରମ କରି ଭଲ ଭାବରେ ତାକୁ ଦୁଇ ପଟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମାଛ ଗୋଟେ ପଟ ଭାଜି ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ମାଛ ଏବେ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ବାହାର କରିନେବା। ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। 2 ଚାମଚ ସୋରିଷ, କିଛି ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଟମାଟୋକୁ ଭଲ ଭାବରେ ପେଷ୍ଟ କରିନେବା। ସେଇ କଡ଼େଇରେ ହିଁ ଆଉ 2 ଚାମଚ ସୋରିଷ ତେଲ ପକାଇବା, ଜିରା ପକାଇବା। ଜିରା ଫୁଟିଗଲା ପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ମସଲା ପେଷ୍ଟ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମସଲାକୁ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଫୁଟିଗଲା ପରେ ମାଛ ପକାଇବା। ତରକାରୀ 3-4 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଗଲା ରୋହି ମାଛ ତରକାରୀ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ।